ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମନ ଖୋଲା ହୃଦୟ ଭରା ଢେର ସାରା ଅଭିନନ୍ଦନ, ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ମା ନାରାୟଣଙ୍କ ଆଶୀର୍ବାଦରୁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଥିବେ ମୁଁ ଭାବୁଛି। ଆଉ ସବୁବେଳେ ସେମିତି ବି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ ସମସ୍ତଙ୍କୁ ଆଉ ଖୁସିରେ ବି ଥାଆନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିକି ଆଜି ସକାଳେ ଗାଁରେ ପହଞ୍ଚି ଯାଇଛି। ମା ନାରାୟଣୀଙ୍କ ମନ୍ଦିରରେ ଏବେ ବର୍ତ୍ତମାନ ମୁଁ ଅଛି। ଆଉ ଏଠି ଆପଣମାନେ ତ ଜାଣିଛନ୍ତି, ଖୁଡ଼ି ଯିବାର ମାନେ ବର୍ଷେ ହେଇଗଲାଣି। ଆଉ ଆଜି ତାଙ୍କର ଖୁଡ଼ିଙ୍କର ବର୍ଷିକିଆ। ତ ବର୍ଷିକିଆ ପାଇଁକି ଏଠି ନାରାୟଣୀଙ୍କ ପାଖରେ କିଛି ଖାଇବା ପିଇବା ପାଇଁ ବ୍ୟବସ୍ଥା ହୋଇଛି ମନ୍ଦିରରେ। ତ ମୁଁ ଆସି ସେଇଠି ଅଛି। ଏଇଠି ଦେଖନ୍ତୁ କେତେ ମାର ଲୁଗା, ମାନେ ସେତିକି ମନସ୍କାମନା ପୂରଣ ହେଉଛି।
ହଁ, ଲୁଗା ପ୍ରବଳ ସହର ଲୁଗା ଏଠି।
ଫ୍ରେଣ୍ଡ, ସେପଟେ ଖାଇବା ପିଇବାର ବ୍ୟବସ୍ଥା ଚାଲିଛି ଆଉ ଏପଟେ ମା ନାରାୟଣଙ୍କ ପାଖରେ ମୁଁ ପୂଜା କରୁଛି। କିଛି ଯାଚଙ୍ଗା ଥିଲା, ସେଇ ଯାଚଙ୍ଗା ହେଉଛି। ମୋ ଟ୍ୟୁସନ୍ ଷ୍ଟୁଡେଣ୍ଟ ସିତୁ, ତାଙ୍କର ମାମା ଯାଚିଥିଲେ ତାଙ୍କର ମାନେ ପୁତ୍ର ସନ୍ତାନଟେ ହଉ ବୋଲିକି, ତ ତାଙ୍କର ପୁଅଟେ ହେଇଛି। ଆଉ ସେ ସେଇ ପୂଜା ଅର୍ଚ୍ଚନା କରିବେ ବୋଲି ଯାଚଙ୍ଗା ରଖିଥିଲେ। ଏଇ ଲୁଗାଟେ ଯେଉଁ ପଡ଼ିଛି ମାଆଙ୍କ ଉପରେ ଦେଖୁଛନ୍ତି, ବ୍ଲୁ କଲର୍ର, କଳା କଳା ବ୍ଲୁ କଲର୍, ସେଇଟା ସେ ଦେଇଛନ୍ତି। ଆଉ ପୂଜା ବି ଚାଲିଛି ତାଙ୍କ ପୁଅ ନାଁରେ। ତ ସେଇଠି ପୂଜା କରୁ ମାନେ ତାଙ୍କର ଯାଚଙ୍ଗା ମନସ୍କାମନା ପୂରଣ ହେଇଛି। ମନସ୍କାମନା ପୂରଣ କରନ୍ତି ଏଇ ମା। ଆପଣମାନଙ୍କର ଯଦି କିଛି ସେଇଭଳିଆ ମନସ୍କାମନା ପୂରଣ କରିବାର ଅଛି, ତ ଆପଣମାନେ ସେଇଠି ରହି ମୁଣ୍ଡିଆ ମାରି ମା ନାରାୟଣୀଙ୍କ ନାଁରେ କିଛି ମନର କଥା ଜଣାନ୍ତୁ ଆଉ ନିଶ୍ଚୟ ପୂରଣ ହେଉଛି ଏଠି। ଆଉ ତାଙ୍କର ପୁଅଟେ ହେଇଛି। ଏଇ ପୁଅଟେ ତାଙ୍କର, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖୁଛି। ଏଇ ପୁଅଟେ ମାସକର ହେଇଛି। ଆଉ ତ ଆପଣମାନେ ବି ଯଦି ସେମିତି କିଛି ଆପଣଙ୍କ ମନର କଥା ଜଣେଇକି ମନସ୍କାମନା ପୂରଣ କରିବାକୁ ଚାହୁଁଛନ୍ତି, ତାହେଲେ ମାଆଙ୍କୁ କଳା ଶାଢ଼ୀ ପୂଜା ଅର୍ଚ୍ଚନା କରିବେ କିମ୍ବା ଘଣ୍ଟି, ଚାନ୍ଦୁଆ କିମ୍ବା ବାଳକ ଭୋଜନ ଏମିତି ଦେବେ। ଯଦି ତାଙ୍କର ଏ ମାଆଙ୍କ ପାଖରେ ପିଆଜ ରସୁଣ ହୁଏନି, କିନ୍ତୁ ବିନା ପିଆଜ ରସୁଣ ହୁଏନି, କିନ୍ତୁ ଆମିଷ ହୁଏ, ଆମିଷ ଭୋଜି ହୁଏ ଏଠି। ଆଉ ଆଜି ବି ଆମର ସେଇଭଳିଆ କିଛି ବ୍ୟବସ୍ଥା ହେଇଛି। ତ ଆପଣ ଦୂରରେ ରହିବି ମା ଶୁଣନ୍ତି ସମସ୍ତଙ୍କ ଡାକ। ଆପଣମାନେ ସେଇଠି ରହିକି ବି ଡାକନ୍ତୁ। ମନସ୍କାମନା ପୂରଣ ହେଲା ପରେ ତାପରେ ଯାଆନ୍ତୁ, ସେଠି ଦର୍ଶନ କରନ୍ତୁ ଆଉ ଯାହା ଯାହା ଯାଚିଥିବେ ସେଠି ଦେବେ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି। ଆପଣ ମାନେ ମା ଏଇ ପୁତ୍ରଟେ ମାଆଙ୍କ ଆଶୀର୍ବାଦରୁ ହେଇଛି। ତାଙ୍କର ଆଉ ଗୋଟେ ଝିଅଟେ ଥିଲା, ମୁଁ ତାକୁ ଟ୍ୟୁସନ୍ କରେ, ବଡ଼ ଝିଅଟେ। ଆଉ ଏବେ ତାଙ୍କର ଏ ପୁଅଟେ ହେଇଛି ଆଉ ବହୁତ କ୍ୟୁଟ୍ ବି ଦେଖାଯାଉଛି। ତ ଫ୍ରେଣ୍ଡସ୍,
ଏଇ କେତେ ଭିଡ ଅଛି। ଏଇ ଗୋଟେ ପିଲାର ଭିଡ଼ିଓ ହେଲା ଅନା, ଗୋଟେ ପିଲାର ଭିଡ଼ିଓ ହେଲା।
ତ ଫ୍ରେଣ୍ଡସ୍, ବର୍ଷିକିଆରେ ଆଇଟମ୍ ଆମର ହେଇଛି ଭାତ, ଡାଲି ଆଉ ମାଛ ଘାଣ୍ଟ ଆଉ ମିକ୍ସ ପନିର, ଖଟା, କ୍ଷୀରି। ତ ମାଛ ଘାଣ୍ଟ ତ ଏଇଠି ଫେମସ୍ ଜାଣିଥିବେ। ସେଥିରେ କିନ୍ତୁ ପିଆଜ ରସୁଣ କେଉଁଥିରେ ବି ପଡ଼ିନି, ଖାଲି ଜିରା, ଧନିଆ, ଅଦାରେ ହୋଇଛି। ତ ଏଇଠି ସମସ୍ତେ ଆସିଛନ୍ତି, ସମସ୍ତେ ମିଶିକି ଆମେ ଏଇଠି ଖାଉଛୁ। ତ ଦୁଃଖର ବିଷୟ, ଆଉ କ'ଣ କହିବି? ତ ଫ୍ରେଣ୍ଡସ୍,
ଭୋକ ଲାଗିଲେ ଦଉନାହାନ୍ତି କିଛି। ପଛରେ କାହିଁ ଆଇଲୁ କି?
ବାଣ୍ଟିଲା ବାଲା।